2 କିଲୋ ଚାଉଳ ରୋଷେଇ ବି କରିନି, ଖାଇବି ନାହିଁ ଆଜ୍ଞା।
ଆଉ ତା କେମିତି ତାନେ ରୋଷେଇ କରିବ, ଖାଇବ କୋଉଠୁ?
ପାଣି ବି ଆଣି ନାହିଁ ଆଜ୍ଞା, ଆମର ତ ପାଣି ଦୂର, ପାଣି ବି ଆଣିନାହିଁ, ରୋଷେଇ ବି କରିନି, ହାଣ୍ଡିଆ ଟିକେ ପିଇ ଦେଇଛୁ ଆଉ ସେଥିରେ ରହିଯାଉଛୁ ଆଉ।
ତ ସରକାର
ସରକାର ଯାହା ହେଲେ ବ୍ୟବସ୍ଥା କରନ୍ତୁ ଆଉ ଆମକୁ ଆମର କଥା ବୁଝିବେ ଆଉ ଘର ଫର ଯାହା ହେଲେ ଦେବେ ଆଉ।
ସରକାର ଯାହା ହେଲେ ବି ଟିକେ ଆମକୁ ଆମ କଥା ଟିକେ ବୁଝିବେ ଆଉ।
ଖାଇବା ପାଇଁ।
ଖାଇବା ପିଇବା ବି ସବୁ ବନ୍ଦୋବସ୍ତ କରନ୍ତୁ।
ଖାଇବାଟା ତ ନାହିଁ ଟୋଟାଲି।
ଆଉ ଆମେ ଗରିବ ଛୁଆ କେଉଁଠୁ ପାଇମୁ ଯେ ଆମେ ସାଙ୍ଗେ ସାଙ୍ଗେ କରିକି ଖାଇପାରିବୁ?
କେନ୍ଦୁଝର ବାରବାଙ୍କ ଜଙ୍ଗଲରୁ ଏକ ହାତୀ ଘଟଗାଁ ରେଞ୍ଜ ସନ୍ତ୍ରାପୁର ପଞ୍ଚାୟତ ଅନ୍ତର୍ଗତ ଛତିଆ ଗ୍ରାମକୁ ପଶି ଆସି ଗ୍ରାମର ବିଧବା ମହିଳା ପ୍ରମିଳା ମୁଣ୍ଡାଙ୍କ ଘର ଭାଙ୍ଗିଦେବା ସହିତ ଧାନ ଚାଉଳ ଖାଇ ଉପଦ୍ରବ କରିଛି। ତେବେ ଏହି ଖବର ପାଇ ବନ ବିଭାଗର ଟିମ୍ ପ୍ରମିଳା ମୁଣ୍ଡାଙ୍କ ଘରେ ପହଞ୍ଚି ଭଙ୍ଗା ଘରର ଫଟୋ ଉଠାଇବା ସହିତ ମାତ୍ର 2 କେଜି ଚାଉଳ ସାହାଯ୍ୟ କରିଥିବା ସୂଚନା ମିଳିଛି। କିନ୍ତୁ ହାତୀ ଉପଦ୍ରବରେ କ୍ଷତିଗ୍ରସ୍ତ ହୋଇଥିବା ମହିଳା ପ୍ରମିଳା ମୁଣ୍ଡା ଯଥାଶୀଘ୍ର ଘର ଓ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି।
ଭୁକିଲା ବେଳେ ବେଡ଼ା ବେଡ଼ା ବୁଲେଇଲା ବେଳେ ଆମେ ଜାଣିଲୁ ଆଉ।
ହାତୀ?
ହଁ।
ହାତୀ ଆସିଥିଲେ?
ହାତୀ ଆସିଛି ବୋଲି ଜାଣିଲୁ, ନହେଲେ ତ ଜାଣି ପାରିନଥାନ୍ତୁ ଆଉ।
ଏଇ ଛୋଟ କୁକୁରଟା?
ହଁ, ଛୋଟ କୁକୁର ଛୁଆଟା, ବଡ଼ ବି ନାହିଁ, ଛୋଟ ଛୋଟଟା।
ସେ କ'ଣ ଭୁକିଲେ?
ହଁ, ଭୁକିଲା। ବହୁତ ଭୁକିଛି, ବେଡ଼ା ବେଡ଼ା ବି ଏଠି ବୁଲେଇ ବି ଦେଇଛି।
ଭୁକିଲା ପରେ?
ତାପରେ ବି ଚୁପ୍ କରି ଗୁହାଳ ଗୁହାଳ ସେଇ ବଳଦ ଗୁଡ଼ା ଥିଲେ ସେଇଠି ପଶିଗଲା।
ବଳଦ ବେଡ଼ା ପଶିଗଲା।
ସେତେବେଳେ ଆମର କବାଟଟା
ସେଠୁ ଆଉ ତାକୁ ପତା ପାଇଲା।
ରାତି କେତେଥର ହାତୀ ଆସିଥିଲା?
ଭାଙ୍ଗି ଦେଇଛି। ରାତି 10ଟା ବେଳେ ଥରେ ଆସିଥିଲା, 3ଟା ବେଳେ ଥରେ ଆସିଥିଲା।
ଦନ୍ତା ହାତୀ?
ହଁ, ଦନ୍ତା।
ଆସିକି ଧାନ ଚାଉଳ ସବୁ ନଷ୍ଟ?
ଏକୁଟିଆ। ହଁ, ଧାନ ଚାଉଳ ସବୁ ନଷ୍ଟ କରିଦେଇଛି।
ଚାଉଳ ସବୁ
ଆଉ ଧାନ ତ ଚାଉଳଟା ତ ଟେକିକିରି ନେଇକିରି ଇଆଡ଼େ ଖାଇଦେଲା ସବୁ।
ବିଲରେ
ତାହେଲେ ତମେ କିଛି ଖାଇବା ପାଇଁ ନାହିଁ?
50 କିଲୋ ଚାଉଳ ଥିଲା, ସବୁ ଖାଇଦେଲା। ନା, କିଛି ତ ଖାଇବା ପାଇଁ ନାହିଁ।
ଚାଉଳ ଅଛି, 50 କିଲୋ ଥିଲା, 50 ନେଇଯାଇଛି।
ଏଇ ପୁରା ଚାଉଳ ଏଇ ଫରେଷ୍ଟ ଅଫିସରୁ 2 କିଲୋ ଚାଉଳ ଦେଇଛନ୍ତି, ଚାଉଳ ଏକଲା ଦେଇଛନ୍ତି, ତରକାରୀ ଫରକାରୀ କିଛି ଦେଇନାହାନ୍ତି।
କ'ଣ କରିବ?
ଆଳୁ ନାହିଁ, ଡାଲି ନାହିଁ, ତେଲ ନାହିଁ।
ଡାଲି ନାହିଁ।
ହଁ, ଠିକ୍ ଅଛି, ସରକାର ପାଖରେ ଦାବି କରୁଛ ଦେବେ, କିନ୍ତୁ କୁକୁର ଛୁଆଟା ବଞ୍ଚେଇ ଦେଲା ନାଇଁ?
ହଁ, କୁକୁର ଛୁଆ ଯୋଗୁରୁ ଆମ ଜୀବନଟା ବଞ୍ଚିଗଲା, ନହେଲେ ଆମର ମରିଯାଇଥାନ୍ତୁ।
କେତେ ଜଣ ଥିଲେ ସବୁ?
3 ଜଣ।
3 ଜଣ ଥିଲେ।
ଏ ବୁଢ଼ୀ 2 ଜଣ।
ସେ ବୁଢ଼ୀ ଦିଟା ଆଉ ପରମିଳା।
ଛୁଆମାନେ ପାଠ ପଢ଼ନ୍ତି ବାହାରେ?
ହଁ, ପାଠ ପଢୁଥିଲେ।
ସ୍ୱାମୀ ତ ନାହାନ୍ତି?
ନାଇଁ, 10 ବର୍ଷ ହେଇଗଲାଣି ସ୍ୱାମୀ ମରିଯାଇଛନ୍ତି।
ଆରେ ଏଠି ବୁଲି ଦେଲା ବେଳେ ଏପଟେ ଗଛଟା ଲାଗୁଛି, ଇଆଡ଼ୁ ଏତେ ବଡ଼ ଲୋକଟା ବୁଲି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।